ପଶ୍ଚିମ ଓଡିଶାରେ ବିଭିନ୍ନ ପ୍ରକାର କଳା, ସଂସ୍କୃତି, ପରମ୍ପରା ଓ ଐତିହ୍ୟ ରହିଛି। ତନ୍ମଧ୍ୟରୁ ସମ୍ବଲପୁରୀ କପଡ଼ା ଅନ୍ୟତମ। ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆଜି ବି ବୁଣାକାରମାନେ କପଡ଼ା ବୁଣି ନିଜର ପରିବାର ପ୍ରତିପୋଷଣ କରିବା ସହ କଳା, ସଂସ୍କୃତି ଏବଂ ପରମ୍ପରାକୁ ବଞ୍ଚାଇ ରଖିଛନ୍ତି। ତେବେ ଆଜି ଆମେ ଏଭଳି ଏକ ପରିବାର ପାଖରେ ଆସି ପହଞ୍ଚିଛୁ, ତାଙ୍କଠୁ ଶୁଣିବା ଏବଂ ତାଙ୍କ ସହିତ ଆଲୋଚନା କରିବା। ମଉସା, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। କ'ଣ କହିବେ, କେମିତି ଆରମ୍ଭ କରିଥିଲେ, କେତେ ବର୍ଷ ହେଲା କାମ କରୁଛନ୍ତି ଆଉ ଏ ଯେଉଁ ବୁଣାକାରକୁ ନେଇକି ଆପଣ କ'ଣ କହିବେ?
ଏଇଟା ଆମେ ଗାଁରେ ଥିଲାବେଲେ 40 ବର୍ଷ ଆଗେ ହେଲା ଆମେ କାମ କରୁଥିଲୁ। ଆରୁ ମଝିରେ ଏଇଟା ଆମେ ଛାଡ଼ି ଦେଇକିରି ବଲାଙ୍ଗୀର ପଲେଇ ଆସିକିରି ଛୁଆ ପିଲା ଏନ ପାଠ ପଢ଼ିବେ ବୋଲିକିରି କମାନି ତ ହେଇନି ପାରିଲା। ସେଥିର୍ଲାଗି ଆମେ ବଲାଙ୍ଗୀର ପଲେଇ ଆସିକିରି ଇନ ଆମେ ପନିପରିବା ବିକିକିରି ଯେ ଛୁଆ ପିଲାକେ ପାଠ ପଢ଼ାପଢ଼ି କରିକିରି ତେବେ ଯେତେବେଳେ ଛୁଆମାନେ ବଡ଼ ବଡ଼ ହେଲେ, ଛୁଆମାନେ ବୋଇଲେ କି ନାଇଁ, ଆମର ରୋଜଗାର ଆମେ କର୍ମା ବୋଇଲେ। ସେଥିର୍ଲାଗି ଏଇଟା ଆମେ ଫେର୍କା ସେ ବୁଣାକେ ଏଇଟା 18-20 ବର୍ଷ ବାଗି ହେଲା ଛାଡ଼ି ଦେଇଥିଲୁ, ଫେର୍କା ଏଇଟା ଆରମ୍ଭ କରୁଛୁଁ। ଆଉ ଇହାଦେ ଆମର ଯେନ୍ ସମ୍ବଲପୁରୀ କପଡ଼ା ସବୁ ଯେନ୍ଟା ଆମର ବୁନବାର୍ କଥା, ସେ ସମ୍ବଲପୁରୀ କପଡ଼ା ମାନେ ସବୁ ଡିଜାଇନ୍ ମାନେ ଆମେ ବୁନୁଛୁଁ। ପ୍ରାୟ ଇହାଦେ 3000ରୁ 5000, 6000 ଡିଜାଇନ୍ ଜାନିକିରି ସେ ହିସାବେ ଆମେ ବୁନୁଛୁଁ। ଆରୁ ଦୁକାନ ମାନକେ ଗଲେ ଆମେ ଦଉଛୁଁ କପଡ଼ା ମାନେ। ଆଉ ଗଲା ଯେ ସେ ଦୁକାନ ବାଲେ ବି ରଖୁଛନ୍। ଆରୁ କପଡ଼ା ଆମ ସବୁ ଅର୍ଡ଼ର ମାନେ ହଉଛେ। ଆର୍ ସେ କପଡ଼ା ମାନେ ଆମେ ସବୁ ବୁନିକିରି ଇହାଦେ କୁଟୁମ୍ଟା ଚଲୁଛୁଁ।
ତେବେ କାଣା କହିବେ ଯେ ଗୋଟେ ଶାଢ଼ୀ ବୁନବା ଲାଗି କେତେ ସମୟ ଲାଗୁଛେ, କେତେ ଦିନ ଧରି ବୁଣୁଛନ୍?
ହଁ, ଗୋଟେ ଶାଢ଼ୀ ବୁନବାର୍ ଲାଗି 2 ଦିନ ବି ଲାଗୁଛେ, ଶାଢ଼ୀ ଜାନିକି 3 ଦିନ ବି ଲାଗୁଛେ। ଆଉ ଡିଜାଇନ୍ ମାନେ ଜାନିକିରି ସେଟା ହଉଛେ। ଆରୁ ସେଇ ଡିଜାଇନ୍ ହିସାବେ ବୁଣା ହଉଛେ ଆର୍ ଡିଜାଇନ୍ ହିସାବେ ବିକ୍ରି ହଉଛେ।
ତେବେ ଇନେ କେତେ ଦିନ ଆପଣଙ୍କ ଲାଗୁଛେ ଗୋଟେ ଅର୍ଡ଼ରକେ ପୁରା କରବାର୍ ଲାଗି?
ଆଉ ଗୋଟେ ଅର୍ଡ଼ର କରବାର୍ ଲାଗି ବୋଲେ ଆମେ ଗୋଟେ ରୋଲ୍ ଗୁଡ଼ଉଛୁଁ 30 ପଟ, 40 ପଟ ବେଲେ ସେନ ବାହାରୁଛେ 30-40 ପଟ। ବୁନବାର୍ ଲାଗି ଲାଗିଯାଉଛେ 2 ମାସ, 2.5 ମାସ ହେନ୍ତା ଲାଗିଯାଉଛେ। ଆର୍ ପଟେ ଶାଢ଼ୀ 2 ଦିନ 3 ଦିନ ବି ଲାଗ୍ସି। ଆଉ ସେଟା ଘର ଯାକ ସବୁ ଲାଗି ଲାଗି ଫେର୍ ହଉଛେ। ଆମେ ଦେଖ ଜଣେ ପରେ ଜଣେ ବୁଣା ବୁଣି କରୁଛୁଁ, ସେଥିଲାଗି ବି 2 ଦିନ ବି ପଟେ ହେଇପାରୁଛେ। ବୋଇଲେ ଆମେ ସେଟା ବୁନି ବୁନାକି ସେ ଦୁକାନକେ ଦେଇକିରି ସେଠି ଆମେ କୁଟୁମ୍ଟା ଚଲୁଛୁଁ।
ଆପଣ ଜଣେ ବୁଣାବୁଣି କରୁଛନ୍ କି ଆପଣଙ୍କ ସହ କିଏ ସହଯୋଗ କରୁଛେ?
ନାଇଁ, ଆମ କୁଟୁମ୍ବ ଯାକ ବାବୁଟା ବୁନୁଛି ଆଉ ମୁଇଁ ବୁନୁଛେଁ, ଆଉ ଘର ଫ୍ୟାମିଲିଟା ସବୁ ମିଶିକିରି ସବୁ ସହଯୋଗ କରୁଛୁଁ।
ଏଇ ଯେନ୍ ଆପଣ ଯେନ୍ କପଡ଼ା ଯେନ୍ ବୁନୁଛନ୍ ଶାଢ଼ୀଟା, ତାର ପ୍ରକ୍ରିୟା କାଣା ରହିଛି?
ହଁ।
କେତେଟା ଷ୍ଟେପ୍ ଗଲା ପରେ ସେ ଶାଢ଼ୀ ବାହାରୁଛି?
ଗୁଡ଼ାବାର ପଡୁଛେ, ରୁଲ୍ ଗୁରେଇକିରି ଆଣିକି ତାକେ ଫନି ଜୁଡ଼ବାର ପଡୁଛେ।
କେନ୍ କେନ୍ ଫାର୍ଷ୍ଟ କାଣା କରବା ପଡୁଛି?
ହଁ, ରୁଲ୍ ଗୁରାବାର ପଡୁଛେ। ରୁଲ୍ ଗୁରେଇକିରି ଆନମୁ, ତାରପରେ ଫନି ଜୁରମୁ, ଫନି ଜୁରିକିରି ଏତ୍କେ ମଙ୍ଗାରେ ଲମାମୁ, ମଙ୍ଗାରେ ଲମେଇକିରି ଏତ୍କେ ଚିହ୍ନା ଚୁନି ପାରିକିରି ଏତ୍କେ ଦିହେ ଆରମ୍ଭ କର୍ମୁ। ତାରପରେ ସେଟା 2 ଦିନ 3 ଦିନ ଲାଗିଯାଉଛେ ପଟେକେ ବୁନବାର୍ ଲାଗି।
ଆଜି ପତେ ଆପଣ କେତେଟା ଶାଢ଼ୀ ଖଣ୍ଡେ ବୁନି ସାରିଲେଣି?
ୟା ନା ବୋଲତେ ବୋଲତେ ଇହାଦେ 40-50 ଖଣ୍ଡ ଶାଢ଼ୀ ବୁନଲୁନ।
ଏଇଟା କେନ୍ତା କିନା ଆପଣ ମାର୍କେଟରେ ସେଲ୍ କରିବେ?
ଏଇଟା ମାର୍କେଟରେ ସବୁ ଅର୍ଡ଼ର ଅଛି।
ମାନେ ବଡ଼ ଦୋକାନର ଅର୍ଡ଼ର ଆଣିକିନା ଆପଣ କାମ କରୁଛନ୍?
ହଁ, ଅର୍ଡ଼ର ମାନେ ଅଛି, ସବୁ ଅର୍ଡ଼ର ହିସାବେ ସବୁ ବୁନାବୁନି ଚାଲିଛେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କି ସମ୍ବଲପୁରୀର ବର୍ତ୍ତମାନ ଯେହେତୁ ଚାହିଦା ରହିଛି, ତେଣୁକରି ବୁଣାକାର ମାନେ ବର୍ତ୍ତମାନ ସମ୍ବଲପୁରୀ ପ୍ୟାଟର୍ନକୁ ମାର୍କେଟକୁ ଆଣିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି ପରମ୍ପରାକୁ ବଜାୟ ରଖିଛନ୍ତି। ବଲାଙ୍ଗୀରରୁ ମଧୁସୂଦନ ପଣ୍ଡା, ଡିଜିଟାଲ ଡାଏରୀ।